ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ମୋ ଲୁକ୍ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆପଣମାନେ ମୋ ଲୁକ୍ ଦେଖି ଜାଣିସାରିଥିବେ ମୁଁ ହେଲା କୁଆଡ଼େ ଯିବି ବୋଲି ବାହାରିଛି, ଆଉ ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବେ। ତ ଆଜି ହେଲା ମୁଁ ଯାଉଛି ହେଲା ମୁଁ ଆଉ ଦିଦି ଆଉ ଭିଣେଇ ତ ଯାଉଛୁ ହେଲା ମାନେ ଚୌମୁଖ ପାର୍କ, ଡଗରା ଚୌମୁଖ ନା କ'ଣ, ତ ସେଇଠିକି କେବେ ବି ଯାଇନାହିଁ, ଦେଖିନାହିଁ କେମିତି କ'ଣ, ଆଉ ସେଠି ଭଲ ମାନେ ଫଟୋ ସୁଟ୍ ପାଇଁ ଭଲ ହେଇଛି ନା କ'ଣ ଶୁଣୁଥିଲି। ତ ଯାଇନାହିଁ କେବେ ବି, ତ ଯିବି ବୋଲି ବାହାରି ସାରିଛି। ତ ଚାଲନ୍ତୁ ଯିବା ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଯଦି ଭିଡ଼ିଓକୁ ଆପଣମାନେ ଆସିଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ ନିହାତି କରିଦେବେ। ତ ଚାଲନ୍ତୁ। ଏବେ ଦେଖିପାରୁଥିବେ ମାନେ ପୁରା ଡଗରା ସି ବିଚ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ଏମିତି କିଛି ରହିଛି ମାନେ ସେ ଚୌମୁଖ ପାର୍କଟାକୁ ଏବେ ଯିବା। ମାନେ ଆଗ ଆସୁଛୁ ହେଲା ସି ବିଚ୍, ତାପରେ ବୁଲାବୁଲି କରିକି ତ ପଛ ଏମିତି କିଛି ଆଉ ଢେଉ ପୁରା ଅଲଗା ପ୍ରକାର। ମାନେ ଆସିକି ପହଞ୍ଚି ହେଲା ଡଗରା, ମାନେ ଡଗରା ସି ବିଚ୍। ତ ସେ ମାନେ ପାର୍କଟା ଅଛି ସେପଟେ। ଏଇ ସି ବିଚ୍ ବୁଲାବୁଲି ସାରିଲା ପରେ ସେଇଠିକି ଯିବା, କାରଣ ମାନେ ସିଏ ବି ଆସିଛନ୍ତି ତ ପଛରେ ଆସୁଛନ୍ତି, ସେ ଲେଟ୍ ହେବ ଟିକେ ପହଞ୍ଚିବା ପାଇଁ। ସେଇଥିପାଇଁ ଆମେ ଆଗ ହେଲା ଆସିଛୁ ସି ବିଚ୍, ବୁଲିକି ପଳେଇବା। ତାପରେ ସିଏ ଆସିଲେ ପାର୍କକୁ ସମସ୍ତେ ଯିବା, ତାପରେ ବୁଲାବୁଲି କରିବା। ଆଉ ଢେଉ ପୁରା ମସ୍ତ। ଆଉ ସେ ପଛରେ କେତେ ମାନେ ଡଙ୍ଗା ଦେଖିପାରୁଥିବେ, ପୁରା ବହୁତ। ଗୋଟେ ରିଲ୍ସ କରିବା। ତ ଏମିତି କିଛି ଦୃଶ୍ୟ। ଆମେ ପହଞ୍ଚିଗଲୁ ଏ ଚୌମୁଖ ଉଦ୍ୟାନ। ତ ଏମିତି କିଛି ରହିଛି ଚୌମୁଖ ପାର୍କ। ଫାଇନାଲି ମାନେ ଏତେ ସମୟ ଅପେକ୍ଷା କରିସାରିଲା ପରେ ଏଇ ଦୂର ହେଲା ଏବେ ମାନେ ଆସିକି ପହଞ୍ଚିଲେ ଜୋର। ତ ଏବେ ମାନେ କେକ୍ ଫେକ୍ କଟିଂ ହେବ, ତ ମାନେ ସେ ଭିଣେଇର କେକ୍ କଟିଂ ହେବ। ତ ସମସ୍ତେ କେକ୍ ଫେକ୍ କାଟିବା ସମୟ, ମାନେ କାଟିବା ସମୟରେ ଦେଖିବା ଆଉ କ'ଣ କ'ଣ ହେଉଛି।
Happy birthday to you. Happy birthday to you.
ହଁ, ଉପରେ ଗୋଟେ ଭଲ ମା ନା।
ଆଉ ମାର, ଆଉ ରଖ, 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 ମାର, ରଖ, ରଖ।
ଫଟୋ ଉଠାଇତା ତ ସ୍ପ୍ରେ କରିକି ବଢିଆ ରୋଗ।
ଏ ସାଙ୍ଗେ ଧର, ଏ ମଥାରେ ଧର ସବୁ ମାରିଦେ। ଏ ଦେବେ।
ସେ କେକ୍ ଖୋଇବେ, ଫଟୋ ଉଠେଇ ଦରା।
ଟିକେ ରହ, ଟିକେ ଟିକେ। କ୍ୟାମେରା କେତେ ଭାଇ?
ହଁ, ବଢିଆ ରକ ଉଠେରେ ଫଟୋ। ହଁ, ହବ। ଓ ଖାଉମୁ ପେଟ ପଚା।
ସେଠି ଗୋଡି ଉଠେ। ରାଇସ୍ ଦେ, ରାଇସ୍ ଦେ। ରାଇସ୍ ନାହିଁ।
ଏବେ ହେଲା ଆମେ ଘରକୁ ପଳାଉଛୁ। ଆଉ ଦେଖିପାରୁଥିବେ ଏଇ ମାନେ ନଈ କଡ଼େ କଡ଼େ ଆମେ ଯାଉଛୁ, ଆଉ ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ଟୋପି ପିନ୍ଧିଛୁ, ମୁଁ ବି ଆଉ ଇଏ ବି ପିନ୍ଧିଛି।
ଏଇଗୁଡ଼ା
ସାତଟା କିଲା ଏତେ ଭଲ ଲାଗିବି।
ହେଇ।
ପଶିବି ଆবার আসছে তো গেল না সেটা।
ଏଇଟା ନୂଆ ଆସିଛି।
ହ୍ୟାଲୋ।
ସେଦିନ ଆସିଥିଲେ ଅଲଗା ଥିଲା, ଆଜି ଅଲଗା। ସବୁଦିନ ମାଲ। ଥଣ୍ଡା ଲାଗୁଥିଲା ଏବେ ଯିବା ବେଳେ, ସେଇଥିପାଇଁ ହେଲା ଅନେଶ ଦୋକାନରୁ ଯାଇକି 150 ଟଙ୍କିଆ ବାଲା ମାନେ ଦୁଇଟା ହେଲା ସ୍ୱେଟର ଆଣିଲି, ସେ ଗୋଟେ ଆଉ ମୁଁ ଗୋଟେ। ଆଉ ଏବେ ଆସିଛୁ ହେଲା ନଙ୍ଗଳେଶ୍ୱର ମାନେ ଚାଟ୍ ଦୋକାନ, ଚାଟ୍ ଖାଇବା ପାଇଁ। ତ ଚାଟ୍ ଖାଇକି ଘରକୁ ଯିବା। ଆଉ କିରେ ଚାଲ ହାତରେ।
ଦେଖିପାରୁଛ, ମୁଁ ଏଇଟା କିଣିଛି, ଏଇଟା ମୁଁ କିଣିଛି ମାତ୍ର 500 ଟଙ୍କା।
150 ଟଙ୍କା। ଫାଇନାଲି ଦେଖିପାରୁଥିବେ, ମାନେ ଆସିକି ହେଲା ଘରେ ପହଞ୍ଚି ଯାଇଛି। ତ ଆସିବା ପାଇଁ ବି ମାନେ ସନ୍ଧ୍ୟା ହେଇଗଲା, କାରଣ ମାନେ ଆମେ ଭାବିଥିଲୁ ବାଲେଶ୍ୱରକୁ ଯେତିକି ରାସ୍ତା ସେତିକି ରାସ୍ତା ମାନେ ସେଇଠି ଡଗରାକୁ ମାନେ ଚମୁକୁ, କିନ୍ତୁ ନା, ମାନେ ଆମ ଘରଠୁ ହେବ 40 କି 42 43 ଏମିତି ହେଲା, ଏମିତି 40 42 42 43 କିଲୋମିଟର ଏମିତି ହେବ ରାସ୍ତା। ତ ବହୁତ ରାସ୍ତା ମାନେ ଯାଇକି ଆସିଲୁ ହେଲା, ସେଥିପାଇଁ ସନ୍ଧ୍ୟା ବି ହେଇଗଲା। ଆଉ ସିଏ ଯେଉଁ ଯାଇଥିଲେ, ସିଏ ତାଙ୍କ ଫ୍ରେଣ୍ଡ ଚାରିଜଣ ନା ତିନି ଜଣ ଫ୍ରେଣ୍ଡ ଆହୁରି ତାଙ୍କ ଯାଇଥିଲେ, ସେଥିପାଇଁ ମାନେ ସିଏ ପଛରେ ଗଲେ ଆଉ ପଛରେ ବି ଆସିଲେ, ଆମର ଆଗ ପଳେଇ ଆସିଲେ, କାରଣ ସନ୍ଧ୍ୟା ହେଇଯାଇଥିଲା। ତ ଆମର ଘରକୁ ଆସିଲେ, ସେଥିପାଇଁ ତ ଆଗରେ ପଳେଇ ଆସିଥିଲେ, ସେମାନେ ପଛରେ ଆସିଲେ ଆଉ ପଛରେ ବି ଗଲେ ସେମାନେ। ତ ମାନେ ଭିଡ଼ିଓ ବି ମାନେ ପୋଷ୍ଟ ହେବା ପାଇଁ ଏବେ ଲେଟ୍ ହେଉଛି ଆଉ ଭିଡ଼ିଓ ବି କଣ୍ଟିନ୍ୟୁ ଆସିପାରୁନି। କିନ୍ତୁ ଆପଣମାନେ ସେମିତି ମୋତେ ମାନେ ସପୋର୍ଟ କରିକି ଥାଆନ୍ତୁ ଆଉ ଆଗକୁ ମଧ୍ୟ ସପୋର୍ଟ କରୁଥାନ୍ତୁ, କାରଣ ଆଗକୁ ଆହୁରି ମାନେ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି। ଏବେ ଆସିପାରୁନି ମାନେ ଗୋଟେ କଥା ହେଲା, ଏବେ ତ ମାନେ ମୋର +2 ସେକେଣ୍ଡ ଇୟର୍, ତ ମାନେ ଏକ୍ଜାମ୍ ଅଛି ହେଲା ଏଇ ଡିସେମ୍ବର ରିସେଣ୍ଟ ଗୋଟେ 23 ତାରିଖ ଏକ୍ଜାମ୍ ଅଛି, ମାନେ ଇଣ୍ଟରନାଲ୍। ଆଉ ହେଲା ଫେବୃଆରୀ 19 ହେଲା ବୋର୍ଡ଼ ଏକ୍ଜାମ୍। ତ ଏକ୍ଜାମ୍ ଏକା ଅଛି ଆଉ ସେଥିପାଇଁ କଣ୍ଟିନ୍ୟୁ ଭିଡ଼ିଓ ବି ମୁଁ କରିପାରୁନି ଆଉ ଠିକ୍ସେ ଏଡ଼ିଟିଂ କରିକି ପୋଷ୍ଟ ବି ମୁଁ କରିପାରୁନାହିଁ। ତ ଟାଇମ୍ ଦେଇପାରୁନି, କଲେଜ କୋଚିଂ ଏମିତି ଯାଉଛି, ତ ଟାଇମ୍ ଏକା ଦେଇପାରୁନି। ମିନି ବ୍ଲଗ୍ ବି ଆଗରୁ କରୁଥାଏ, ତ ଏବେ ବି ମିନି ବ୍ଲଗ୍ ବି କରିବା ପାଇଁ ବି ଟାଇମ୍ ପାଉନି, ତ କରୁନି। ଆପଣମାନେ ସପୋର୍ଟ ଏମିତି କରିକି ଥାଆନ୍ତୁ, କିନ୍ତୁ ଏକ୍ଜାମ୍ ପରେ ଯେଉଁ ଭିଡ଼ିଓ ଆସିବ ନା, ପୁରା ମାନେ ବହୁତ ହି ସୁନ୍ଦର, ମାନେ ବହୁତ ହି ସୁନ୍ଦର ଭିଡ଼ିଓ ଆସିବା ପାଇଁ ଯାଉଛି ଏକ୍ଜାମ୍ ପରେ। ତ ଆପଣମାନେ ସପୋର୍ଟ ନିହାତି କରିବେ ବୋଲି ମୁଁ ଭାବୁଛି। ତ ଆପଣମାନେ ନିହାତି ସପୋର୍ଟ କରିବେ ମୋତେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।